Students, welcome to my Sai Education YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 4 ନମ୍ବର, 5 ନମ୍ବର ଓ 6 ନମ୍ବର। ନମ୍ବର 4, ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। I 2 by x plus 3 by y is equal to 17. Equation number 1, 1 by x plus 1 by y is equal to 7. Equation number 2, ଯେଉଁଠି x not equal to 0 and y not equal to 0. ତେବେ ଆମେ ସମାଧାନ କରିବା। 2 ବିଭକ୍ତ x ପ୍ଲସ୍ 3 ବିଭକ୍ତ y is equal to 17, ସମୀକରଣ number 1. 1 by x plus 1 by y is equal to 7, ସମୀକରଣ ନମ୍ବର 2। ତେବେ ଆମେ ଏହି କୋଶ୍ଚିନ୍ ନମ୍ବର 4ର ସମସ୍ତ ପ୍ରଶ୍ନପତ୍ରର ଉତ୍ତର ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାଧାନ କଲେ ଆମକୁ ସହଜ ହେବ। ତେବେ ସମୀକରଣ 1କୁ ଆମେ 1ରେ ଗୁଣିବା। 1ରେ ଗୁଣିଲେ କେତେ ହେବ? ଯାହା ଅଛି ସେ ରହିଯିବ। 2 by x plus 3 by y is equal to 17, equation number 3 ହେଇଗଲା। ସମୀକରଣ 2କୁ ଆମେ 3ରେ ଗୁଣିବା। 3 by x plus 3 by y is equal to 21, ସମୀକରଣ ନମ୍ବର 4। ତେବେ ସମୀକରଣ 3ରୁ ସମୀକରଣ 4କୁ ଆମେ କ'ଣ କରିବା? ବିୟୋଗ କରିବା। ତେବେ ସାଇନ୍ ଚେଞ୍ଜ ହେଇଯିବ। 3 ବାଇ ଏକ୍ସଟା ମାଇନସ୍ ହେଇଗଲା, 3 ବାଇ ୱାଇଟା ମାଇନସ୍ ହେଲା, 21ଟା ମାଇନସ୍ ହେଲା। ତେବେ 3 by y minus 3 by y କଟିଗଲା, ଆଉ ରହିଲା 2 by x minus 3 by x is equal to minus 21ରେ 17 ମିଶିଲେ ହେବ ମାଇନସ୍ 4। ତେବେ 2 by x minus 3 by ଏକ୍ସରୁ ଆମେ ବିୟୋଗ କଲେ ହେଲା minus 1 by x is equal to minus 4, implies that x is equal to 1 by 4. ବର୍ତ୍ତମାନ ଏକ୍ସର ମାନକୁ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ତେବେ 1 by x plus 1 by y is equal to 7, 1 by 1 by 4 plus 1 by y is equal to 7, implies 1 by y is equal to 7 minus 4 is equal to 3. ତେବେ y is equal to 1 by 3. ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଏକ୍ସର ମୂଲ୍ୟ 1 ବାଇ 4, ୱାଇର ମୂଲ୍ୟ 1 ବାଇ 3। ଉତ୍ତର। ପିଲାମାନେ, ଆମେ ସେକେଣ୍ଡ ବିଟ୍କୁ ଯିବା। 4 number second bit, 5 by x plus 6 y is equal to 13, equation number 1. 3 by x plus 20 y is equal 35, ସମୀକରଣ ନମ୍ବର 2। ତେବେ ସମାଧାନ କରିବା ପିଲା ଅପସାରଣ ପଦ୍ଧତିରେ। ସମୀକରଣ 1କୁ ଆମେ 3ରେ ଗୁଣିବା, ସମୀକରଣ 2କୁ ଆମେ 5ରେ ଗୁଣିବା। ତେବେ 15 ବାଇ ଏକ୍ସ ପ୍ଲସ୍ 18 y is equal to 39, 15 by x plus 100 y is equal to 175। ତେବେ ସମୀକରଣ 3 ଆଉ 4କୁ ଆମେ ବିୟୋଗ କରିବା। ତେବେ 15 by x minus 15 by x କଟିଗଲା। ତେବେ ମାଇନସ୍ 100 ୱାଇ ପ୍ଲସ୍ 18 ୱାଇ ମିଶିଗଲା minus 82 y is equal to minus 175 39 ମିଶିଲେ ହେବ ମାଇନସ୍ 136। ତେବେ y is equal to minus 136 by 82 is equal to 68 by 41। ବର୍ତ୍ତମାନ ୱାଇର ମାନକୁ ନେଇ ସମୀକରଣ 1ରେ ଆମେ ପ୍ରୟୋଗ କଲେ, ସମୀକରଣ 1ଟା ହେଲା 5 by x plus 6 y is equal to 13। ତେ 5 by x plus 6 into 68 by 41, ୱାଇର ମୂଲ୍ୟ ପ୍ରୟୋଗ ହେଲା, is equal to 13। 5 by x is plus 68କି 6ରେ ଗୁଣିଲା 408 by 41 is equal to 13। ତେ 5 by x is equal to 13 minus 408 by 41। 5 by x is equal to 41କୁ ଆମେ 5 13 ଗୁଣିଲେ ହେଲା 533 ମାଇନସ୍ 408 ବିଭକ୍ତ 41 is equal to 533ରୁ 408 ଗଲେ ହେଲା 125 by 41, implies that x is equal to କେତେ ହେଲା? 41 ଗୁଣନ 5 ବାଇ 125 ସମାନ ହେଲା 41 ବାଇ 25। ତ ନିର୍ଣ୍ଣୟ ସମାଧାନ x y is equal to ଏକ୍ସର ମୂଲ୍ୟ 41 ବାଇ 25 ଆଣ୍ଡ ୱାଇର ମୂଲ୍ୟ ହେଲା 68 ବାଇ 41। ଉତ୍ତର। ତେବେ ଥାର୍ଡ଼ ବିଟ୍ ଯିଏ ପିଲେ, 2 x minus 3 by y is equal to 9, ସମୀକରଣ number 1. 3 x plus 7 by y is equal to 2, ସମୀକରଣ ନମ୍ବର 2। ସମୀକରଣ 1କୁ ଆମେ 7ରେ ଗୁଣିବା, ସମୀକରଣ 2କୁ ଆମେ 3ରେ ଗୁଣିବା। ତେବେ ସମୀକରଣ 1କୁ 7 ଗୁଣିଲା 14 ଏକ୍ସ ମାଇନସ୍ 21 ବିଭକ୍ତ ୱାଇ is equal to 63। ସମୀକରଣ 2କୁ ଆମେ 3 ଗୁଣିଲା 9 ଏକ୍ସ ପ୍ଲସ୍ 21 by y is equal to 6।
ତେବେ ସମୀକରଣ 1 ଆଉ 3କୁ ଆଉ ଆଇଭିକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲେ କ'ଣ ହେବ? 14 ଏକ୍ସରେ 9 ଏକ୍ସ ମିଶିଲା 23 ଏକ୍ସ, ମାଇନସ୍ 21 ବିଭକ୍ତ ୱାଇ ପ୍ଲସ୍ 21 ବିଭକ୍ତ ୱାଇ କଟିଗଲା। ତେବେ 63 6 ମିଶିଲା ପିଲା 69। ତେବେ ଏକ୍ସ ଇକ୍ୱାଲ୍ 69 by 23 is equal to 23 ତିରିକି 69, 3। ତେବେ ପିଲା, ଏକ୍ସର ମୂଲ୍ୟ ଆମେ କ'ଣ ପାଇଲେ? 3 ପାଇଲେ। ଏକ୍ସର ମାନକୁ ଇକ୍ୱେସନ୍ ନମ୍ବର 1ରେ ଆମେ ପ୍ରୟୋଗ କଲେ 2x minus 3 by y is equal to 9। ତେବେ ପିଲେ, ଏକ୍ସ ଜାଗାରେ ଆମେ 3 ପାଇଗଲେ, 2 into 3 minus 3 by y is equal to 9, implies that minus 3 by y is equal to 3 ଦୁଗୁଣେ 6, 9 ଫେଡ଼ାଣ 6 ହେଲା 3। ତେବେ 3y is equal to minus 3, y is equal to minus 3 by 3 is equal to minus 1। ତେବେ ନିର୍ଣ୍ଣୟ ସମାଧାନ x y is equal to ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1। ତେବେ 4 ନମ୍ବର ଆଇଭି ପ୍ରଶ୍ନକୁ ଆମେ ଯିବା। 4x plus 6y is equal to 3xy, ସମୀକରଣ ନମ୍ବର 1। 8x plus 9y is equal to 5xy, ସମୀକରଣ ନମ୍ବର 2। ସମାଧାନ କରିବା ପିଲେ, ଉଭୟ ସମୀକରଣ 1 ଆଉ 2କୁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତେବେ ଏକ୍ସ ୱାଇ ଦ୍ୱାରା ଭାଗ କଲେ ସମୀକରଣ 1ଟା କେତେ ହେବ? 4 by y plus 6 by x is equal to 3, ତାହା ସମୀକରଣ 3 ହେଇଗଲା। ତେବେ 8x plus 9y is equal 5xy, x y ଦ୍ୱାରା ହେଲେ କ'ଣ ହେବ? 8 by y plus 9 by x is equal to 5, ସମୀକରଣ ନମ୍ବର 4। ତେବେ ଏଠାରେ 1 ବାଇ ଏକ୍ସ ଓ 1 ବାଇ ୱାଇ ଅଛି। ତେବେ ଆମେ ନେଇଯିବା 1 ବାଇ ଏକ୍ସକୁ you ନେଇଯିବା, 1 ବାଇ ୱାଇକି ଭି ନେବା। ତେବେ ସମୀକରଣ ଆମେ ପାଇବା କ'ଣ? 6u plus 4v is equal to 3, ସମୀକରଣ ନମ୍ବର 5। 9u plus 8v is equal to 5, ସମୀକରଣ ନମ୍ବର 6। ତେବେ ବର୍ତ୍ତମାନ ପିଲେ, ଅପସାରଣ ପଦ୍ଧତି ଆମେ ସମାଧାନ କରିବା। ସମୀକରଣ 5କୁ 3ରେ ଗୁଣିବା, ସମୀକରଣ 6କୁ ଆମେ 2ରେ ଗୁଣିବା। ସମୀକରଣ 5କୁ 3 ଗୁଣିଲା 18 you plus 12 v is equal to 9, ତା ସମୀକରଣ 7 ହେଲା। ସମୀକରଣ 6କୁ ଆମେ 2ରେ ଗୁଣିବା, 18u plus 16v is equal to 10, ତା ସମୀକରଣ 8 ହେଲା। ତେବେ ବର୍ତ୍ତମାନ ସମୀକରଣ 6, 7 ଆଉ 8କୁ ଆମେ କରିବା, ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା ପ୍ଲସ୍ 18 ୟୁକୁ ମାଇନସ୍ 18 you କଟିଗଲା। ତ ମାଇନସ୍ 16 ଭିରୁ ପ୍ଲସ୍ 16 ଭି ମିଶିଲେ ହେଲା minus 4 v is equal to minus 10ରେ 9 ମିଶିଲେ ମାଇନସ୍ 1। ତ ଭି is equal to ପିଲେ ହେଲା minus 1 by minus 4 is equal 1 by 4। ତେବେ ଆମେ ଭିର ମୂଲ୍ୟ ପାଇଲେ। ବର୍ତ୍ତମାନ ଭିର ମାନକୁ ସମୀକରଣ ନମ୍ବର 5ରେ ପ୍ରୟୋଗ କଲେ ଆମେ ପାଇବା 6u plus 4v is equal to 3, implies that 6u plus 4 into 1 by 4, ଭିର ମୂଲ୍ୟ ପ୍ରୟୋଗ ହେଲା, is equal to 3। ତେବେ 6u is equal to 3 minus 1 is equal 2, u is equal to 2 by 6 is equal 1 by 3। ତେବେ ଆମେ ଭିର ମୂଲ୍ୟ ପାଇଲେ 1 ବାଇ 4 ଆଉ ୟୁର ମୂଲ୍ୟ ପାଇଲେ 1 ବାଇ 3। ତେବେ u is equal 1 by x, ତେବେ 1 by x is equal 1 by 3, implies that x is equal to 3। ସେଇଭଳି 1 by y is equal to v, 1 by y is equal 1 by 4 is equal, implies that y is equal to 4। ତେବେ ଏକ୍ସର ମୂଲ୍ୟ ପାଇଲେ ଆମେ 3, ୱାଇର ମୂଲ୍ୟ ପାଇଲେ 4। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ is equal 3 ଓ 4। ତେବେ 4 ନମ୍ବର ଆମର ପ୍ରଶ୍ନ ଭିକି ଯିବା। ପ୍ରଶ୍ନ ହେଉଛି a minus b whole into x plus a plus b whole into y is equal to a square minus 2ab minus b square, ସମୀକରଣ ନମ୍ବର 1। ସମୀକରଣ 2 ହେଉଛି a plus b whole into x plus a plus b whole into y is equal to a square plus b square, ତାହା ହେଲା ସମୀକରଣ ନମ୍ବର 2। ତେବେ ସମୀକରଣ ନମ୍ବର 1 ଓ 2ରୁ ଆମେ କ'ଣ କରିବା? ଅପସାରଣ କରିବା। ତେବେ ସମୀକରଣ 1କୁ ଆମେ 1ରେ ଗୁଣିବା, ସମୀକରଣ 2କୁ 1ରେ ଗୁଣିବା। ତେବେ ସମୀକରଣ 2 ଅପରିବର୍ତ୍ତିତ ରହିବ। A minus b whole into x plus a plus b whole into y is equal to a square minus 2 a minus b square। ସେହିପରି a plus b whole into x plus a plus b whole into y is equal to a square plus b square। ବର୍ତ୍ତମାନ ଆମେ କରିବା, ସମୀକରଣ 3ରୁ ଆମେ 4କୁ ଆମେ ବିୟୋଗ କରିବା। ତେବେ a minus b x, a plus b x, ତେବେ a minus b x minus whole into a plus b whole into x ଆମେ ଫେଡ଼ିଲେ a plus b y minus a plus b y କଟିଗଲା। ତେବେ a square minus 2 ab minus b ସ୍କୋୟାରରୁ ଏ ସ୍କୋୟାର କଟିଗଲା, ମାଇନସ୍ ବି ସ୍କୋୟାର କଟିଲା, ଆଉ ରହିଲା କିଏ? Minus 2 ab minus 2 b square। ତେବେ minus b square minus b square ହେଲା minus 2 b square, a minus a square plus a square କଟିଗଲା, ଆଉ ହେଲା minus 2 ab minus 2 b square। ତେବେ ଏକ୍ସ କମନ୍ ଗଲା, a minus b minus a minus b is equal to 2 b common ଗଲେ ଏ ପ୍ଲସ୍ ବି ରହିଲା। ତେବେ x is equal to minus 2 b whole into a plus b by minus 2 b ମାଇନସ୍ ଟୁ ବି କି ମାଇନସ୍ ଟୁ ବି କଟିଗଲା, ରହିଲା ଏ ପ୍ଲସ୍ ବି। ତେବେ ଏକ୍ସର ମୂଲ୍ୟ କେତେ ପାଇଲେ? ଏ ପ୍ଲସ୍ ବି ପାଇଲେ। ବର୍ତ୍ତମାନ ଏକ୍ସର ମାନକୁ ସମୀକରଣ ନମ୍ବର 1 ଦ୍ୱାରା ଆମେ ପ୍ରୟୋଗ କରିବା। ତେବେ ସମୀକରଣ 1 ନମ୍ବର ହେଉଛି କେତେ? 1, a minus b whole into x plus a plus b whole into y is equal to a square minus 2ab minus b square। ତେବେ ଆମେ ଏଠି ଏକ୍ସର ମୂଲ୍ୟ ପ୍ରୟୋଗ କରିବା। ଏକ୍ସର ମୂଲ୍ୟ ଆମେ ପାଇଛେ କ'ଣ? ଏ ପ୍ଲସ୍ ବି। ତେବେ a minus b whole into a plus b plus a plus b by y is equal to a square minus 2ab minus b square। ତେବେ ପିଲା, ଏଠି ସୂତ୍ର ପିଲା a minus b a plus b ଗୁଣି ଦେଲେ ହେଲା a square minus b square। ତେବେ a plus b whole into y is equal to a square minus ସମାନ ବି ସେପଟକୁ ଗଲେ କେତେ ହେବ? Minus a square plus b square। ତେବେ ୱାଇ is equal କେତେ ହେବ? ତେବେ a minus a square plus a square କଟିଗଲା, plus b square minus b square କଟିଗଲା, ଆଉ ରହିଲା ମାଇନସ୍ ଟୁ ଏ ବି ବିଭକ୍ତ ଏ ପ୍ଲସ୍ ବି। ତେବେ ୱାଇର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ ଟୁ ଏ ବି ବିଭକ୍ତ ଏ ପ୍ଲସ୍ ବି। ନିର୍ଣ୍ଣୟ ସମାଧାନ, ଏକ୍ସର ମୂଲ୍ୟ ପାଇଲେ ଏ ପ୍ଲସ୍ ବି, ୱାଇର ମୂଲ୍ୟ ପାଇଲେ minus two a by a plus b। ଦେଖ, 4 number VI, x by a plus y by b is equal to 2, equation number 1। X minus b y is equal to a square minus b square is equal equation number 2। ତେବେ ଏଇ x by a y by ବିକୁ ଆମେ ଗଲେ ଏ ବି ଲସାଗୁ ନେଲେ, ତେବେ b x plus a y is equal to a beta ଦୁଇରେ ଗୁଣା ହେଇଗଲେ ଟୁ ଏ ବି ହେଇଗଲା। ତେବେ ଇକ୍ୱେସନ୍ ନମ୍ବର 1 ଏଟା ହେଲା। ତେବେ ସମାଧାନ କରିବା। ସମୀକରଣ 1କୁ ଆମେ ବିରେ ଗୁଣିବା, ସମୀକରଣ 2କୁ ଆମେ ଏରେ ଗୁଣିବା। ତେବେ ସମୀକରଣ 1କୁ ବିରେ ଗୁଣିଲେ କେତେ ହେବ? B square x plus a b y is equal to 2ab square, ସମୀକରଣ ନମ୍ବର 3 ହେଲା। ସମୀକରଣ 2କୁ ଏରେ ଗୁଣିଲେ କେତେ? A square x minus a b y is equal to a cube minus a b square, ତାହେଲେ ସମୀକରଣ ନମ୍ବର IV। ତେବେ ସମୀକରଣ ନମ୍ବର 3 ଓ 4କୁ ଆମେ କରିବା ଯୋଗ କରିବା। ଯୋଗ କଲେ କ'ଣ ହେଲା? ପ୍ଲସ୍ ଏ ବି ୱାଇ କି ମାଇନସ୍ ଏ ବି ୱାଇ କଟିଗଲା। ତେବେ b square x plus a square x is equal to 2ab square, 2ab square a b square ହେଲା ଏ ବି ସ୍କୋୟାର, ଏ କ୍ୟୁ ଏ କ୍ୟୁ ରହିଲା, a cube plus a b square। ତେବେ ପିଲେ, b square plus a square whole into x is equal to a whole into a square plus b square। ଉଭୟ ପାର୍ଶ୍ୱରେ a square plus b square କଟିଗଲା। ତେବେ ଏ ଏକ୍ସ ଇକ୍ୱାଲ୍ କେତେ ପିଲା? ଏ, କାରଣ a whole into a square plus b square ବିଭକ୍ତ a square plus b square। ତେବେ ଏକ୍ସ is equal ହେଲା ଏ। ତେବେ ଏକ୍ସର ମାନକୁ ଆମେ କ'ଣ କରିବା? ସମୀକରଣ 1ରେ ଆମେ ପ୍ରୟୋଗ କରିବା। ତେବେ b x plus a y is equal to a b, ସମୀକରଣ ନମ୍ବର 1। ତେବେ 1ରେ ଆମେ କ'ଣ କରିବା? ଏକ୍ସ ଜାଗାରେ ଏ ପ୍ରୟୋଗ କରିବା। ତେବେ ବି ଏକ୍ସଟା ହେଲା କେତେ? A b plus a y is equal to a b। ତେବେ a y is equal to 2ab minus a b is equal ହେଲା ଏ ବି। ତେବେ ଏ ୱାଇ is equal କେତେ ହେବ? ଏଟା ଗୁଣି ହେଇକି ଅଛି, ସେପଟୁ ଗଲେ ହରଣ ହେବ। ତେବେ a b by a is equal to b। ତେବେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଆମେ ପାଇଲେ ଏକ୍ସର ମୂଲ୍ୟ ଏ, ବିର ମୂଲ୍ୟ, ୱାଇର ମୂଲ୍ୟ ବି। ତେବେ ଏକ୍ସ ୱାଇ ହେଲା ଏ ବି। ତେବେ 4 ନମ୍ବର ଆମେ ଭି ଡବଲ୍ ୱାଇକି ଯିବା। 5 by x plus y minus 2 by x minus y is equal plus 1 is equal to 0, ସମୀକରଣ ନମ୍ବର 1। 15 by x plus y plus 7 by x minus y minus 10 is equal to 0, ସମୀକରଣ ନମ୍ବର 2। ସମାଧାନ କରିବା ହେଲେ 1 by x plus y is equal ଆମେ ଏମ୍ ନେବା, 1 by x minus y is equal to n ନେବା। ତେବେ ସମୀକରଣ 1ଟା କ'ଣ ହେଲା? 5m minus 2n plus 1 0, ତା ହେଲା ସମୀକରଣ ନମ୍ବର 3। ତେବେ ସମୀକରଣ 2ରୁ ଆମେ କ'ଣ ପାଇବା? 15 ଏମ୍ ପ୍ଲସ୍ 7 ଏନ୍ ମାଇନସ୍ 10 ଇକ୍ୱାଲ୍ 0, ତା ହେଲା ସମୀକରଣ ନମ୍ବର 4। ତେବେ ସମୀକରଣ 3 ଓ 4କୁ ଆମେ କରିବା, ଆମେ ଗୁଣିବା, ଅପସାରଣ ପଦ୍ଧତି ସମାଧାନ କରିବା। ସମୀକରଣ ନମ୍ବର 3କୁ ଆମେ ଗୁଣିବା। ତେବେ କେତେ ହେଲା? 15 ଏମ୍, 3 ଗୁଣିଲେ ତେବେ ଫାଇଭ୍ ଏମ୍ଟା ହେଲା 15 ଏମ୍, ଟୁ ଏନ୍ ହେଲା minus 6n plus 3 is equal to 0, ସମୀକରଣ ନମ୍ବର 5। ସମୀକରଣ ନମ୍ବର ଆମେ 4କି ଆମେ 1ରେ ଗୁଣିବା। ତେବେ କେତେ ହେଲା? Minus 15 m plus 7n minus 10 is equal to 0। ତେବେ ସମୀକରଣ ନମ୍ବର 5 ଓ 6କୁ ଆମେ କରିବା, ବିୟୋଗ କରିବା। ବିୟୋଗ କଲେ ମାଇନସ୍ 15 ଏମ୍ ପ୍ଲସ୍ 15 ଏମ୍ କଟିଗଲା। ତେବେ minus 7n minus 6n ମିଶିଲେ ମାଇନସ୍ 13 ଏନ୍ ପ୍ଲସ୍ 13, 10ରେ 3 ମିଶିଲେ ହେଲା 13 is equal to 0। Minus 13 is equal to minus 13, n is equal to minus 13 by minus 13 is equal to 1। ତେବେ ଏନ୍ର ମୂଲ୍ୟ ପିଲା ଆମେ 1 ପାଇଲେ। ବର୍ତ୍ତମାନ ଏନ୍ର ମାନକୁ ସମୀକରଣ ନମ୍ବର 3ରେ ଆମେ ପ୍ରୟୋଗ କଲେ 5m minus 2n plus 1 0 0। ତେବେ ଏନ୍ ଜାଗାରେ ଆମେ 1 ପ୍ରୟୋଗ କରିବା। 5m minus 2 into 1 plus 1 0 0, 5m minus 2 plus 1 0 0। ତେବେ 5m is equal to 1, m is equal 1 by 5। ତେବେ 1 by x plus y is equal to 1 by 5। ତେବେ x plus y is equal to 5, 1 by x minus y is equal 1 implies that x minus y is equal 1। ତେବେ ବର୍ତ୍ତମାନ ସମୀକରଣ ନମ୍ବର 7 ଓ 8କୁ ଆମେ କରିବା, ଯୋଗ କରିବା। ଯୋଗ କଲେ ଆମେ ପାଇବା ୱାଇ ୱାଇ କଟିଯିବ, 2 x is equal 6, x is equal ହେଲା 3। ତେବେ x plus y is equal 5, y is equal 5 minus x। ତେବେ ୱାଇ is equal 5 minus 3 ସମାନ ହେଲା 2। ତେବେ ଏକ୍ସର ମୂଲ୍ୟ ପାଇବା ଆମେ 3, ୱାଇର ମୂଲ୍ୟ ପାଇଲେ ଆମେ 2। ତେବେ ନିର୍ଣ୍ଣୟ ସମାଧାନ x y is equal to 3 ଓ 2। ତେବେ ପିଲେ, ଆମେ 4 ନମ୍ବର ଭି ଟ୍ରିପଲ୍ ଆଇକି ଯିବା। ପ୍ରଶ୍ନ ହେଉଛି x y by x plus y is equal to 6 by 5, ସମୀକରଣ number 1। X y by y minus x is equal to 6, ସମୀକରଣ ନମ୍ବର 2। ତେବେ x y by x plus y is equal 6 by 5, ଆମେ ବଜ୍ରଗୁଣନ କରିଦେବା। 6 x plus 6 y is equal 5 x y, ସମୀକରଣ ନମ୍ବର 1। ତେବେ x y by y minus ଏକ୍ସକୁ ଆମେ 6ରେ ଆମେ ବଜ୍ରଗୁଣନ କରିଦେବା। 6 y minus 6 x is equal to x y, ସମୀକରଣ ନମ୍ବର 2। ବର୍ତ୍ତମାନ ସମୀକରଣ 1 ଓ 2ର ଉଭୟ ପାର୍ଶ୍ୱକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଆମେ ପାଇବା କ'ଣ? 6 by y plus 6 by x is equal to 5, ସମୀକରଣ ନମ୍ବର 3। 6 by x minus 6 by y is equal 1, ସମୀକରଣ ନମ୍ବର 4। ତେବେ ସମୀକରଣ ନମ୍ବର 3 ଓ ସମୀକରଣ ନମ୍ବର 4, ସମୀକରଣ ନମ୍ବର 3 ଓ ସମୀକରଣ ନମ୍ବର 4, 3କୁ ଆମେ 1ରେ ଗୁଣିଲେ 6 by x plus 6 by y equal 5। ସମୀକରଣ 4କୁ 1 ଗୁଣିଲେ 6 by x minus 6 by y equal 1। ତେବେ ଉଭୟ ସମୀକରଣ କରି ଯୋଗ କରିଦେବା। ଯୋଗ କଲେ 6 ବାଇ ୱାଇ କି ମାଇନସ୍ 6 ବାଇ କଟିଗଲା, ଆଉ ରହିଲା 6 by x plus 6 by x ହେଲେ 2 into 6 by x is equal to 5 ମିଶାଣ 1 ହେଲା 6। ତେବେ 12 ବାଇ ଏକ୍ସ ଇକ୍ୱାଲ୍ 6, ଏକ୍ସ ଇକ୍ୱାଲ୍ 12 ବାଇ 6 is equal to 2। ତେବେ ଏକ୍ସର ମୂଲ୍ୟ ପାଇଲେ ଆମେ 2। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ ନମ୍ବର 3ରେ ପ୍ରୟୋଗ କରିବା। ସମୀକରଣ 3ଟା ହେଉଛି କେତେ? 6 by y plus 6 by x equal 5। ତେବେ ଏକ୍ସର ମୂଲ୍ୟ ଆମେ 2 ପ୍ରୟୋଗ କରିବା। 6 ବାଇ ୱାଇ ପ୍ଲସ୍ 6 ବାଇ 2 ଇକ୍ୱାଲ୍ 5। ତେବେ 6 ବାଇ ୱାଇ ଇକ୍ୱାଲ୍ 5 ମାଇନସ୍ 3 ସମାନ ହେଲା 2। ତେବେ ୱାଇ ଇକ୍ୱାଲ୍ 6 ବାଇ 2 ଇକ୍ୱାଲ୍ 3। ତେବେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇର ମୂଲ୍ୟ ହେଲା, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ହେଲା 3। ତେବେ ପିଲାମାନେ, ପ୍ରଶ୍ନ ନମ୍ବର 4 ନମ୍ବର I ଏକ୍ସକୁ ଯିବା। ପ୍ରଶ୍ନ ହେଉଛି 6 x plus 5 y is equal to 7 x plus 3 y plus 1 is equal to 2 whole into x plus 6 y minus 1। ତେବେ ଏହି ସମୀକରଣ ଆମେ କ'ଣ କହିବା? ଦୁଇଟାକ ସମୀକରଣ ଆମେ ପାଇବା। ଏ ଦୁଇଟା ତିନିଟା ସମୀକରଣକୁ ସମ ଇକ୍ୱାଲ୍ ଦେଇଛି। ଆମେ କରିବା ଏଇ ଇକ୍ୱାଲ୍ ଦ୍ୱାରା ଆମେ କରିବା ଦୁଇଟା ସମୀକରଣ ଆଗ ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଦୁଇଟା ସମାନ ନେବା। 6 x plus 5 y is equal 7 x plus 3 y plus 1। ତେବେ 7 plus 3 y plus 1 ଆମେ ବାମ ପାର୍ଶ୍ୱକୁ ନେଇଯିବା। ତେବେ କ'ଣ ହେଲା? 7 x minus 6 x plus 3 y minus 5 y is plus 1 equal 0। ତେବେ 7 ଏକ୍ସ 6 ହେଲେ ଏକ୍ସ, 3 ୱାଇରେ 5 ୱାଇ ଗଲେ minus 2 y plus 1 equal 0, equation number 1। ତେବେ 6 x plus 5 y is equal to 2 x plus 12 y minus 2। ତେବେ କ'ଣ କରିଲେ? ଏ ଡାହାଣ ପାର୍ଶ୍ୱର ସବୁଯାକ ସମୀକରଣ ବାମ ପାର୍ଶ୍ୱକୁ ନେଇଯିବା। 6 x plus 5 y, 2 x ଅଛି, ମାଇନସ୍ 2 ଏକ୍ସ ହେଲା, 12 ୱାଇ ଅଛି, ମାଇନସ୍ 12 ୱାଇ ହେଲା, ମାଇନସ୍ 2 ଏକ୍ସ ପ୍ଲସ୍ 2 ହେଲା, is equal to 0। ତେବେ 6 x minus 2 x ହେଲା 4 x, 5 y minus 12 ହେଲା minus 7 y plus 2 is equal to 0, ସମୀକରଣ 2। ତେବେ ପିଲା, ଆମେ ସମୀକରଣ ଦୁଇଟା ପାଇଗଲେ, 1 2 ପାଇଗଲେ। ତେବେ ସମୀକରଣ 1କୁ ଆମେ କରିବା 4ରେ ଗୁଣିବା। ତେବେ 4 x minus 8 y plus 4 is equal 0, ସମୀକରଣ ନମ୍ବର 3। ସମୀକରଣ 2କୁ ଆମେ 1ରେ ଗୁଣିବା। 4 x minus 7 y plus 2 is equal 0, ସମୀକରଣ ନମ୍ବର 4। ତେବେ ବର୍ତ୍ତମାନ ସମୀକରଣ 3 4 ଆମେ କ'ଣ ବିୟୋଗ କରିବା। ତେବେ plus 4 x minus plus କଟିଗଲା। ତେବେ ମାଇନସ୍ 8 ୱାଇରେ ପ୍ଲସ୍ 7 ୱାଇ ମିଶିଲେ ହେଲା ମାଇନସ୍ ୱାଇ, 4 2 ଗଲେ ହେଲା 2। ତେବେ ମାଇନସ୍ ୱାଇ ପ୍ଲସ୍ 2 is equal 0, minus y is equal minus 2 implies that y is equal to 2। ତେବେ ପିଲା, ଆମେ କରିବେ ୱାଇର ମାନକୁ ବର୍ତ୍ତମାନ ଇକ୍ୱେସନ୍ ନମ୍ବର 1 ଆପ୍ଲାଏ କରିବା। X minus 2 y plus 1 is 0, x minus 2 into 2 plus 1 is equal 0 implies that x minus 4 plus 1 is equal 0, x minus 3 is equal 0 implies that x is equal to 3। ହେଲେ ନିର୍ଣ୍ଣୟ ସମାଧାନ x y is equal 3 ଓ 2। ହେଲେ ଆମେ 4 ନମ୍ବର ଏକ୍ସ ପ୍ରଶ୍ନକୁ ଯିବା। X plus y minus 8 ବିଭକ୍ତ 2 is equal to x plus 2 y minus 14 by ବିଭକ୍ତ 3 is equal to 3 x plus y minus 12 ବିଭକ୍ତ 11। ତେବେ ଗତ ପ୍ରଶ୍ନ ଆମେ ଯେମିତି ଦୁଇଟା ସମୀକରଣ ନିର୍ଣ୍ଣୟ କରିଥିଲେ, ଏଇ ପ୍ରଶ୍ନ ମଧ୍ୟ ଆମେ ଦୁଇଟା ସମୀକରଣ ନିର୍ଣ୍ଣୟ କରିବା। ତେବେ x plus y minus 8 ବିଭକ୍ତ 2 is equal to x plus 2 y minus 14 ବିଭକ୍ତ 3। ତେବେ ବଜ୍ରଗୁଣନ କରିଦେଲା ହେଲେ 3x plus 3y minus 24 is equal to 2x plus 4y minus 28। ତେବେ ଆମେ ଡାହାଣ ପଟ ସମସ୍ତ ମୂଲ୍ୟକୁ ଆମେ ବାମ ପଟକୁ ନେଇ ଆସିବା। 3x plus 3y minus 24 minus 2x minus 4y plus 28 is equal 0। ତେବେ 3 ଏକ୍ସରୁ 2 ଏକ୍ସ ହେଲା ଏକ୍ସ, 3 ୱାଇରୁ ମାଇନସ୍ 4 ହେଲା ମାଇନସ୍ ୱାଇ, ମାଇନସ୍ 24 28 ହେଲା plus 4 is equal to 0, ସମୀକରଣ ନମ୍ବର 1। ସେହିଭଳି ପିଲେ, x plus y minus 8 ବିଭକ୍ତ 2 is equal to 3x plus y minus 12 ବିଭକ୍ତ 11। ତେବେ ବଜ୍ରଗୁଣନ କରିଦେବା। 11 x plus 11 y minus 88 is equal to 6x plus 2y minus 24। ତେବେ ଡାହାଣ ପଟ ସବୁ ବାମ ପଟକୁ ନେଇଯିବା। 11 x plus 11 y minus 88 minus 6x minus 2y plus 24 equal 0। 11 ଏକ୍ସରୁ 6 ଏକ୍ସ ଗଲେ 5 ଏକ୍ସ, 11 ୱାଇରୁ 2 ୱାଇ ଗଲେ 9 ୱାଇ, ମାଇନସ୍ 28ରେ 24 ମିଶିଲା ମାଇନସ୍ 64 equal 0, equation number 2। ତେବେ ସମୀକରଣ 1କୁ ଆମେ 9ରେ ଗୁଣିବା। ତେବେ ହେଲା କେତେ? 9x minus 9y plus 36 equal 0, ସମୀକରଣ 3। ସମୀକରଣ 2କୁ ଆମେ 1ରେ ଗୁଣିବା। 5x plus 9y minus 64 0, ସମୀକରଣ ନମ୍ବର 4। ବର୍ତ୍ତମାନ ସମୀକରଣ 3 ଓ 4କୁ ଆମେ କରିବା, ଯୋଗ କରିବା। ଯୋଗ କଲେ କ'ଣ ହେଲା? Minus 9 plus 9 କଟିଗଲା। ତେବେ 9 ଏକ୍ସ ପ୍ଲସ୍ 5 ଏକ୍ସ ହେଲା 14 x। 14 x is equal to minus 64 36 ମିଶିଲା ମାଇନସ୍ 28। 14 x minus 28 equal 0। 14 x equal 28। X equal 28 by 14 ସମାନ 2। ତେବେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ଏକ୍ସର ମାନକୁ ସମୀକରଣ ନମ୍ବର 1ରେ ପ୍ରୟୋଗ କଲେ ଆମେ ପାଇବା x minus y plus 4 is equal 0, 2 minus y plus 4 is equal 0, 6 minus y is equal 0 imply that y is equal 6। ତେବେ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ପିଲା ଆମେ ପାଇଲେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 6, 2 ଓ 6। ଚାଇ ଏକ୍ସ ପ୍ଲସ୍ ୱାଇ ବିଭକ୍ତ 2 ମାଇନସ୍ ଏକ୍ସ ମାଇନସ୍ ୱାଇ ବିଭକ୍ତ 3 is equal to 8। ତେବେ 3x plus 3y minus 2x plus 2y ବିଭକ୍ତ 6 is equal to 8। ତେବେ x plus 5y is equal to 48, equation number 1। ପୁନଃ x plus y by 3 plus x minus y by 4 is equal 11 plus ହେଲା 12। ତେବେ ତା ସମାଧାନ କଲେ ହେଲା 4x plus 4y plus 3x minus 3y is equal to 11। ତେବେ 4 ଏକ୍ସ 3 ଏକ୍ସ ମିଶିଲା 7 ଏକ୍ସ, 4 ୱାଇ 3 ହେଲା ୱାଇ is equal to 11କୁ 12 ଗୁଣି ଦେଲା 132, ଇକ୍ୱେସନ୍ ନମ୍ବର 2। ତେବେ ସମୀକରଣ 1କୁ ଆମେ 7ରେ ଗୁଣିବା। 7 x plus 35 y is equal 336, ସମୀକରଣ ନମ୍ବର 3 ହେଲା। ସମୀକରଣ 2କୁ ଆମେ 1ରେ ଗୁଣିବା। 7x plus y is equal to 132, ସମୀକରଣ 4 ହେଲା। ତେବେ ସମୀକରଣ 3ରୁ ଆମେ 4କୁ ଆମେ କରିବା, ବିୟୋଗ କରିବା। Plus 7 x minus 7 x କଟିଗଲା। 35 ୱାଇରୁ ୱାଇ ଗଲେ ହେଲା 34 ୱାଇ is equal to 336 132 ଗଲେ ହେଲା 204। ତେବେ ୱାଇ is equal 204 ବିଭକ୍ତ 34 is equal to 6। ତେବେ ୱାଇର ମୂଲ୍ୟ ଆମେ କେତେ ପାଇଲେ? 6 ପାଇଲେ। ବର୍ତ୍ତମାନ ୱାଇର ମାନକୁ ସମୀକରଣ ନମ୍ବର 1ରେ ପ୍ରୟୋଗ କଲେ x plus 5 y is equal to 48, x plus 5 ଗୁଣ 6 30 is equal 48। ତେବେ ଏକ୍ସ 48 minus 30 is equal to 18। ନିର୍ଣ୍ଣୟ ସମାଧାନ ଏକ୍ସର ମୂଲ୍ୟ ପାଇଲେ 18, ୱାଇର ମୂଲ୍ୟ ପାଇଲେ 6, 18 ଓ 6। 4 number, X double I, x by a is equal to y by b implies that bx is equal to ay, equation number 1। X ତେବେ x plus by is equal to a square plus b square, equation number 2। ବର୍ତ୍ତମାନ ସମୀକରଣ ନମ୍ବର 1କୁ ଆମେ କ'ଣ କରିବା? ବିରେ ଗୁଣିବା। ସମୀକରଣ ନମ୍ବର 2କୁ ଆମେ ଏରେ ଗୁଣିବା। ତେବେ ସମୀକରଣ 1କୁ ବିରେ ଗୁଣିଲା b square x minus a b y is equal to 0, equation number 3 ହେଲା। ସମୀକରଣ 2କୁ ଆମେ ଏରେ ଗୁଣିଲେ ହେଲା a square x plus a b y is equal to a cube plus a b square, ସମୀକରଣ ନମ୍ବର 4 ହେଲା। ତେବେ 1 ଆଉ 2, ସମୀକରଣ 3 ଆଉ 4କୁ ଆମେ କରିବା, ଯୋଗ କରିବା। ତେବେ plus a b y minus a b y କଟିଗଲା, ଆଉ ରହିଲା b square x plus a square x is equal to a cube plus a b square। ତେବେ ଏକ୍ସଟା କମନ୍ ଗଲେ b square plus a square is equal, ଏପଟୁ ଏ କମନ୍ ଗଲେ ହେଲା a square plus b square। ତେବେ x is equal a whole into a square plus b square ବିଭକ୍ତ a square plus b square। A square plus b square କଟିଗଲା, ଆଉ ରହିଲା ଏ। ତେବେ ଏକ୍ସର ମୂଲ୍ୟ ପାଇଲେ ଏ। ବର୍ତ୍ତମାନ ଏକ୍ସର ମାନକୁ ଆମେ କରିବା, ସମୀକରଣ 1 ଦ୍ୱାରା ପ୍ରୟୋଗ କରିବା। ତେବେ b x is equal to a y। ତେବେ a y is equal to b x। ତେବେ a y is equal to y, ଏକ୍ସର ମୂଲ୍ୟ ପାଇଲା ବି, ଏ ବି। ତେବେ y is equal to a, a କଟିଗଲା, ହେଲା ବି। ତେବେ ନିର୍ଣ୍ଣୟ ସମାଧାନ x y is equal to ଏକ୍ସର ମୂଲ୍ୟ ଏ, ୱାଇର ମୂଲ୍ୟ ବି, ଆନ୍ସର୍। ତେବେ ନମ୍ବର 5କୁ ପିଲା ଯିବା। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତେବେ ପ୍ରଶ୍ନ ଆଇ ଦେଇଛି 2650। ତେବେ ଆମେ କ'ଣ କରିବା? ତାକୁ ବଜ୍ରଗୁଣନ କରିବା। 2 into 0 minus 6 into 5 ତେବେ 0 minus 30 is equal to minus 30। Second I, 2 3 minus 1 2। ତେବେ 2କୁ 2ରେ ଗୁଣିବା, 3 କି ମାଇନସ୍ 1ରେ ଗୁଣିବା, 2 into 2 minus of minus 3 into minus 1। ତେବେ 4 into 3 plus is equal to 7। ତେବେ third bit, 0 5 4 minus 1, 0 into minus 1 minus 5 into 4। ତେବେ 0 minus 20 is equal to minus 20। IV, 1 by 2, 3 by 4, 1 1 by 5, 1 by 2 into 1 by 5 minus 3 by 4 into 1। ତେବେ 1 by 2କୁ 1 by 5 ଗୁଣିଲେ 1 by 10 minus 3 by 4, 10 4 loss ହେଲା 20, 2 ମାଇନସ୍ 15 ବିଭକ୍ତ 20 is 15 2 ହେଲା ମାଇନସ୍ 13 is equal to 20, minus 13 by 20। ହେଲେ ନମ୍ବର 6କୁ ଆମେ ଯିବା। ପ୍ରଶ୍ନ ନମ୍ବର 6 ହେଉଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣମାନଙ୍କର ସମାଧାନ କର। ତେବେ ପ୍ରଶ୍ନ ନମ୍ବର ଆଇକି ଯିବା। 2x plus 3y is equal to 5, ସମୀକରଣ ନମ୍ବର 1। 3x plus y is equal to 4, ସମୀକରଣ ନମ୍ବର 2। ଏଠାରେ ପିଲେ ଏ 1 ହେଲା 2, ବି 1 3, c 1 minus 5, a 2 3, b 2 1, c 2 ହେଲା ମାଇନସ୍ 4। ତେବେ ଡେଲ୍ଟା ହେଉଛି a 1 a 2 b 1 b 2। ତେବେ ପିଲେ ଏ 1 ଏ 2ର ମୂଲ୍ୟ, ବି 1 ବି 2ର ମୂଲ୍ୟ ପକାଇବା, 2 3 3 1। ତେବେ 2 ଗୁଣନ 1 ମାଇନସ୍ 3 ଗୁଣ 3 is equal 2 minus 9 is equal minus 7। ତେବେ ପିଲେ, ମାଇନସ୍ 7ଟା 0 ସଙ୍ଗେ ସମାନ ନୁହଁ, ତେଣୁ ଏଠାରେ ନିମ୍ନ ସମୀକରଣ ସମାଧାନ ସମ୍ଭବ। ତେବେ ଆମେ ଡେଲ୍ଟା ଏକ୍ସ ନେବା, minus c 1 minus c 2, b 1 b 2, ଏହାର ମୂଲ୍ୟ ଆମେ ପ୍ରୟୋଗ କରିବା। ତେବେ 5 4 3 1। ତେବେ 5 ଗୁଣନ 1 ମାଇନସ୍ 4 ଗୁଣ 3 ଇଜ୍ 5 ମାଇନସ୍ 12 is equal minus 7। ତେବେ delta y, a 1 a 2 minus c 1 c 2। ତେବେ 2 3 5 4 is equal 2 ଗୁଣ 4 minus 3 into 5 is equal 2 ଚଉକୁ 8 minus 15 is equal minus 7। ତେବେ x is equal delta x by delta, minus 7 by minus 7 is equal 1। Y is equal delta y by delta, minus 7 by minus 7 is equal to 1। ନିର୍ଣ୍ଣୟ ସମାଧାନ x y is equal 1 1। ତେବେ ସେକେଣ୍ଡ ବିଟ୍କି ଯିବା। X plus y is equal 3, equation number 1। 2x plus 3y is equal 8, equation number 2। ଏଠାରେ a 1 1, b 1 1, c 1 minus 3, a 2 2, b 2 3, c 2 minus 8। ତେବେ ଡେଲ୍ଟା ହେଉଛି a 1 a 2 b 1 b 2। ତେବେ a 1 2 1 3। ତେବେ 1 into 3 minus 2 into 1, 3 minus 2 is equal to 1। ଏଠାରେ 1ଟା 0 ସଙ୍ଗେ ସମାନ ନୁହଁ, ତେଣୁ ସମାଧାନ ସମ୍ଭବ। Delta x equal minus c 1 minus c 2, b 1 b 2, ମୂଲ୍ୟ ପଡ଼ିଲା 3 8 1 3। ତେବେ 3 3 ଗୁଣିଲେ ମାଇନସ୍ 8 ଇଣ୍ଟୁ 1। ତେବେ 9 minus 8 is equal to 1। Delta y is equal to a 1 a 2 minus c 1 c 2। A 1 a 2ର ମୂଲ୍ୟ 1 by 1 2, c 1 c 2 ପଡ଼ିଲା 3 8। ତେବେ 1 ଗୁଣନ 8 ମାଇନସ୍ 2 ଗୁଣନ 3, 8 ମାଇନସ୍ 6 is equal 2। ତେବେ x is equal to delta x by delta is equal 1 by 1 is 1। Y is equal to delta y by delta, 2 ବିଭକ୍ତ 1 is equal 2। ନିର୍ଣ୍ଣୟ ସମାଧାନ x y is equal 1 2। ତେବେ ଆମେ ଥାର୍ଡ଼ ବିଟ୍କି ଯିବା। X minus y is equal to 0, ସମୀକରଣ ନମ୍ବର 1। 2x plus y is equal 3, ସମୀକରଣ ନମ୍ବର 2। ଏଠାରେ a 1 1, b 1 minus 1, c 1 0, a 2 2, b 2 1, c 2 minus 3। ତ delta is equal a 1 a 2 b 1 b 2 is equal to 1 by 1 2 minus 1 1। ତେବେ 1କୁ 1 ଗୁଣିଲେ minus 2 into minus 1, 1 plus 2 is equal to 3। ଏଠାରେ ତିନିଟା 0 ସଂଖ୍ୟା ସମାନ ନୁହେଁ, ତେଣୁ ସମାଧାନ ସମ୍ଭବ। ତେବେ ଡେଲ୍ଟା ଏକ୍ସ ହେଲା minus c 1 minus c 2 b 1 b 2। ତେବେ ମାଇନସ୍ ସି 1 ସି 2 ମୂଲ୍ୟ ପାଇଲା 0 3, ବି 1 ବି 2 ମୂଲ୍ୟ ପାଇଲା ମାଇନସ୍ 1 1। ତେବେ 0 into 1 minus 3 into minus 1 is equal 0 plus 3 is equal 0। Delta y is equal to a 1 a 2 minus c 1 c 2 is equal to 1 2 0 3। ତେବେ 1 into 3 minus 2 into 0 3 minus 0 is equal 3। ତେବେ x is equal to delta x by delta, 3 by 3 is equal 1। Y is equal to delta y by delta, 3 by 3 is equal to 1। ନିର୍ଣ୍ଣୟ ସମାଧାନ x y is equal 1 1। ତେବେ IV, 2x minus y is equal to 3, equation number 1। X minus by 3y is equal to minus 1, equation number 2। ଏଠାରେ ଏ 1 ହେଲା 2, b 1 minus 1, c 1 minus 3, a 2 1, b 2 minus 3, c 2 1। ତେବେ delta is equal a 1 a 2 b 1 b 2, 2 1 minus 1 minus 3। ତେବେ 2 into minus 3 Minus 1 into minus 1, ତେବେ କେତେ ହେଲା? Minus 6 plus 1 equal minus 5। ଏଥିରେ ପିଲେ ମାଇନସ୍ 5ଟା ଜିରୋ ସଙ୍ଗେ ସମାନ ନୁହେଁ, ତେଣୁ ସମାଧାନ ସମ୍ଭବ। Delta x equal minus c one minus c two, b one b two equal 3 minus 1 minus 1 minus 3। ତେବେ 3 into minus 3 minus of minus 1 into minus 1, ତେବେ ମାଇନସ୍ 9 minus 1 equal minus 10। ତେବେ delta y equal a one a two minus c one c two, a one a tour ମୂଲ୍ୟ পেলে 2 1, c one c tour ମୂଲ୍ୟ পেলে 3 ମାଇନସ୍ 1। ତେବେ 2 into minus 1 minus minus 1 into 3, ତେବେ minus 2 into minus 3 is equal to minus 5। ତେବେ x equal delta x by a delta minus 10 by minus 5 is equal 2, y equal delta y by delta minus 5 by minus 5 equal 1। ନିର୍ଣ୍ଣୟ ସମାଧାନ x y equal 2 1। ପିଲାମାନେ, ଆମେ 1B ଅନୁଶୀଳନୀର 3 ନମ୍ବର, 4 ନମ୍ବର, 5 ନମ୍ବର ସମସ୍ତ ପ୍ରଶ୍ନପତ୍ର ଆଲୋଚନା କରିସାରିଛେ। ମୁଁ ଭାବୁଛି ତୁମେମାନେ ଏ ସମସ୍ତ ପ୍ରଶ୍ନପତ୍ର ଉତ୍ତର ସଠିକ୍ ଭାବରେ ବୁଝିପାରୁଥିବ ବୋଲି ଆଶା କରୁଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବ। ରହୁଛି, ଧନ୍ୟବାଦ।